ଓଡ଼ିଶାରେ ଖେଳୁଛି ନୂଆ ଭାରତ, ଏଇ କଥା ମୁଁ କହୁନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି କି ଓଡ଼ିଶାରେ ଖେଳୁଛି ନୂଆ ଭାରତ, ଯେଉଁଟାକି ଆଗାମୀ ଅଲିମ୍ପିକ୍ସରେ ଏଇ ୟୁନିଭର୍ସିଟି ଗେମ୍ସରୁ ନୂଆ ଅଲିମ୍ପିଆନ୍ ମେଡାଲିଷ୍ଟ ମାନେ ଏଠି ସୃଷ୍ଟି କରାଯିବେ ଏବଂ ଯେଉଁ ବଡ଼ିଂ ଟ୍ୟାଲେଣ୍ଟସ୍ ମାନେ ରହିଛନ୍ତି, ଯେଉଁ ପ୍ରତିଭାମାନେ ରହିଛନ୍ତି, ସାରା ଦେଶର ପ୍ରତିଭାମାନଙ୍କୁ ଇଏ ଗୋଟେ ବଡ଼ ପ୍ଲାଟଫର୍ମ, ଯେଉଁଟାକି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପ୍ରଥମ ଥର ତାର ପ୍ରଥମ ସଂସ୍କରଣ ଆରମ୍ଭ ହୋଇଛି ଆଉ ଯେଉଁଟା ଓଡ଼ିଶାରେ ଆରମ୍ଭ ହୋଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଟାକି ଆନୁଷ୍ଠାନିକ ଭାବରେ ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ କଟକରେ ରହିଥିଲା, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କୁ ଏ ଯେଉଁ ସୁନ୍ଦର ସଫଳତା ପାଇଁ ଧନ୍ୟବାଦ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କି ଯେଉଁଟାକି ଓଡ଼ିଶାରେ ଆୟୋଜନ କରିବା ପାଇଁ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଦେଇଥିଲେ। ଆପଣ ଜାଣିଥିବେ, ଏହି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ସାରା ଦେଶରୁ 159 ବିଶ୍ୱବିଦ୍ୟାଳୟର ପ୍ରତିଯୋଗୀମାନେ, ପାଖାପାଖି 3500ରୁ ଉର୍ଦ୍ଧ୍ୱ ଆଥଲେଟ୍, ତା ସହିତ ଅଫିସିଆଲ୍ସ ମାନେ ରହିଛନ୍ତି। ଏବଂ ଯେଉଁଟାକି ଗତକାଲି ଆନୁଷ୍ଠାନିକ ଭାବରେ ଉଦ୍ଘାଟନୀ ହେଇଛି ସତ, କିନ୍ତୁ 21 ତାରିଖ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇସାରିଥିଲା, ଯେଉଁଟାକି 17ଟି କ୍ରୀଡ଼ା ବର୍ଗର ପ୍ରତିଯୋଗିତା ହେଉଛି। ତ ବର୍ତ୍ତମାନ ମୁଁ ରହିଛି କଳିଙ୍ଗ ଷ୍ଟାଡିୟମରେ, ଯେଉଁଟାକି ଆଉ କିଛି ସମୟ ପରେ ସନ୍ତରଣ ପ୍ରତିଯୋଗିତା, ଯେଉଁଟା ସୁଇମିଂ କମ୍ପିଟିସନ୍ ଆରମ୍ଭ ହୋଇଯିବ। ଏ ଯେଉଁ କେତେ ବଡ଼ ପ୍ଲାଟଫର୍ମ ମିଳିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆମ ରାଜ୍ୟର ଗର୍ବ ଗୌରବ, ଯେଉଁଟାକି ଆନ୍ତର୍ଜାତିକ ସୁଇମର ପ୍ରତ୍ୟାଶା ରାୟ ଅଛନ୍ତି। ଆଉ ଜଣେ ମଧ୍ୟ ପ୍ରତିଯୋଗୀ ଆସିଛନ୍ତି ଚଣ୍ଡିଗଡ଼ ୟୁନିଭର୍ସିଟିରୁ, ସେ ମଧ୍ୟ ଆଲୋଚନା କରିବେ ଯେ ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ, ଏ ଯେଉଁ ବଡ଼ିଂ ଟ୍ୟାଲେଣ୍ଟ, ଯେଉଁ ପ୍ରତିଭାମାନେ ରହିଛନ୍ତି, ତାଙ୍କୁ କେତେ ବଡ଼ ପ୍ଲାଟଫର୍ମ ଦେଉଛି। ତ ପ୍ରତ୍ୟାଶା ରାୟ, ଆପଣ ଜାଣିଥିବେ, ନିକଟରେ ଗୁଆହାଟୀରେ ଶେଷ ହୋଇଥିବା ଖେଲୋ ଇଣ୍ଡିଆ ୟୁଥ୍ ଖେଲୋ ଇଣ୍ଡିଆ ଗେମ୍ସରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିକି ମେଡାଲ ମଧ୍ୟ ଜିତିଛନ୍ତି ଏବଂ ସିଏ ମଧ୍ୟ ଆଶା ରଖିଛନ୍ତି ଆଗାମୀ ଦିନରେ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ହେବ, ସିଏ ମଧ୍ୟ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ପାଇଁ ପ୍ରତିଯୋଗିତା କରିବେ। ପ୍ରତ୍ୟାଶା, କ'ଣ କହିବେ, ଯେଉଁ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଆପଣଙ୍କ ଭଳି ଗୋଟେ ପ୍ରତିଭା ମତେ ତାରକାମାନଙ୍କୁ, ଆଥଲେଟ୍ମାନଙ୍କୁ କେତେ ବଡ଼ ପ୍ଲାଟଫର୍ମ ବୋଲି ଭାବୁଛନ୍ତି?
ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ନ୍ୟାସନାଲ୍ ହେଉଛି ଆଉ ଏଡ଼େ ବଡ଼ ନ୍ୟାସନାଲ୍ ହେଉଛି, ସେଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଓଡ଼ିଶାର ସ୍ପୋର୍ଟସ୍ ଇତିହାସରେ। ତାପରେ ଦେଖିବା ପାଇଁ ଗଲେ ମୁଁ ବହୁତ ଖୁସି ଅଛି, କାହିଁକିନା ମୋତେ ଗୋଟେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆମ ସୁଇମିଂ ପୁଲ୍କୁ ଏମିତି ଭାବରେ ଦେଖୁଛି, ଯେଉଁ ଜାଗା ପୁରା ମାନେ ଏକଦମ ଉଜ୍ଜଳିତ ହେଇଯାଇଛି ଜାଗା। ଆଉ ଏମିତି ମୋତେ ମାନେ ଏତେ ଖୁସି ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି।
ତ ଦେଖୁଛନ୍ତି, ସବୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଟଚ୍ ପ୍ୟାଡ୍ ଅଛି, ଟାଇମିଂ ବି ଭଲ ରଖାହେଇଛି, ଯେମିତି ଯେଉଁଟାକି ଅଲିମ୍ପିକ୍ସ, ୱାର୍ଲଡ କପ୍, ବଡ଼ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ଭଳିଆ ଦେଖାଯାଉଛି।
ହଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍, କାହିଁକିନା ନର୍ମାଲି ଓଡ଼ିଶାରେ କେବଳ ମୁଁ ଷ୍ଟେଟ୍ ମିଟ୍ ହିଁ ଖେଳିଛି ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାରେ ଏତେ ସୁନ୍ଦର ମାନେ ଆମ ପୁଲ୍କୁ ଦେଖୁଛି।
ଆଗାମୀ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଆପଣଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇବୁ?
ହଁ, ଆଗାମୀ ବର୍ଷରେ ମୁଁ ୟୁନିଭର୍ସିଟି ଗେମ୍ ଖେଳିବା ପାଇଁ ଏଲିଜିବଲ୍ ହେଇଯାଇଥିବି, ତ ସେଇଥିପାଇଁ କି I Hope କି ମୁଁ ନେକ୍ସଟ ଟାଇମ୍ ୟୁନିଭର୍ସିଟି ଗେମ୍ ମୁଁ ଖେଳିପାରିବି।
ଆଉ ଜଣେ ଆଥଲେଟ୍କୁ ଦେଖିପାରୁଥିବେ, ଚଣ୍ଡିଗଡ଼ ୟୁନିଭର୍ସିଟିରୁ ଆସିଛନ୍ତି ଆଥଲେଟ୍, ତାଙ୍କୁ ପଚାରିବା। तो आप कौन सा यूनिवर्सिटी से, आपका नाम क्या है, कौन सा?
Punjab University, Chandigarh. And I think Khelo India is a great platform to identify new talent. And Khelo India Games are the well-established games. And it is a great platform to identify new athletes each year. Like it started 2 years back, and till now it is running very well. And yeah, it is a very great platform.
देखिए, इसमें जो कंपटीशन हो रहा है, आपके जो टाइमिंग होगा वो रिकॉर्ड नहीं होंगे। यहाँ कोई एथलेट क्वालिफाई कर नहीं पाएंगे ओलंपिक के लिए और नेशनल रिकॉर्ड भी नहीं हो सकता है, लेकिन ये अच्छा बड़ा प्लेटफॉर्म है आप जैसे एथलेट के लिए।
Yeah, I think so. And I am really very lucky to be present right now here. And I was selected because I was a finalist in 50 meter backstroke. So, yeah, I'm very happy to be here.
ଅପୂର୍ବ, ଶୁଣୁଥିଲେ କି ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଭାରତର ବଡ଼ ବଡ଼ ଯେଉଁ ପ୍ରତିଭାମୟୀ ଆଥଲେଟ୍ ମାନେ ରହିଛନ୍ତି ତାଙ୍କୁ ଇଏ ଗୋଟେ ବଡ଼ ପ୍ଲାଟଫର୍ମ ରହିବ, ଯୋଉ ଆଗାମୀ ଏ ଯୋଉ ଅଲିମ୍ପିକ୍ସ ତ ହବ, ଆଗାମୀ
ଗୋଟେ ନୂଆ ପ୍ଲାଟଫର୍ମ ଯୋଗାଇଛି ଏବଂ ପ୍ରଧାନମନ୍ତ୍ରୀ ଯେଭଳି ଗତକାଲି କହିଥିଲେ ଉଦ୍ଘାଟନ ଉତ୍ସବରେ ଯେ ନୂଆ ଭାରତ ବର୍ତ୍ତମାନ ଓଡ଼ିଶାରେ ଖେଳୁଛି। ବହୁତ ବହୁତ ଧନ୍ୟବାଦ।